ବାଧକ ସାଜିଛେ ନଏଦ୍, ଡଙ୍ଗାଥି ଚାଲିଛେ ଲୋକମାନଙ୍କର ଯିବାର ଆସବାର। ଲୋକମାନଙ୍କର ଦୁଃଖ କହେଲେ ନାଇଁ ସରେ। ଯିବାର ଆସବାର ଲାଗି ବାଧକ ସାଜିଛେ ନଏଦ୍। ବର୍ଷା ମାସର ବର୍ଷା ବଢ଼ି ପାଏନ୍ଥି ଡଙ୍ଗାନେ ପାର ହେବାର ଲାଗି ଲୋକମାନଙ୍କୁ ଭୟ ଲାଗୁଛେ। କେତେବେଲେ କାଣା ହେବା କିଛି କହି ନାଇଁ ହୁଏ। ହେଲେ ନାଇଁ ଗଲେ ନାଇଁ ଚଲେ ବୋଲି ଡଙ୍ଗାଥି ପାର ହେଇ ଯିବାରକେ ପଡୁଛେ। ବର୍ଷା ପାଏନ୍ ନଏଦ୍ର ଖଏଣକେ ଖଏଣ ଖାଉଛେ। ଘାଟୁଆଲ ସବୁଦିନ 10ରୁ 15ଟା ଲୋକର ଜୀବନ ଧରିକରି ଡଙ୍ଗାଥି ପାର ହେଉଛେ। ଏନ୍ତା ଗୁଟେ ଘଟଣା ଦେଖବାର୍କେ ମିଲିଛେ ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ବ୍ଲକ କୁଲେଗଡ଼ ପଞ୍ଚାୟତ ଗୟାମାଲ ଗାଁ ବୁଢ଼ାରଜା ଡଙ୍ଗାଘାଟରେ। ଇ ରାସ୍ତା କୁଚିଣ୍ଡାନୁ ଫାସିମାଲକେ ସଂଯୋଗ କରୁଛେ, ହେଲେ ମଝିନେ ଭେଡ଼େନ ନଏଦ୍ ଅଛେ, ଯେନ୍ଥିର୍ ଲାଗି ଯିବାର ଆସବାର ଅସୁବିଧା ହେଉଛେ। ଗୟାମାଲର ପଞ୍ଚାୟତ କୁଲେଗଡ଼ ହେଇଥିବାର ବେଲକେ ବର୍ଷା ମାସେ କାଦୋ ଚିକଲ ରାସ୍ତାରେ ଚାଉଲ, ଭତ୍ତା ପଇସା, ଆଧାର କାର୍ଡ଼, ଡାକ୍ତରଖାନା ଗଲାବେଲେ ଗୁଟେ ନ ଭରସା ହେଉଛେ ଡଙ୍ଗା। ହେଲେ ଠିକ୍ ସମୟାନେ ଘାଟୁଆଲ ନାଇଁ ଥାଏ ବୋଲି ଘଣ୍ଟା ଘଣ୍ଟା ଧରି ଜୁଗବାର୍କେ ପଡ଼୍ସି ବୋଲି କହେସନ୍ ଗ୍ରାମବାସୀ।
ଘର ମୋର ବୁଦେଲିକାନି। ଆଉ ଇ ରାସ୍ତା ଉପରେ ଆମର ଗୋଟେ ବଡ଼ ଅସୁବିଧା ହେଉଛେ। କାଁଜେ ବୋଇଲେ ଆମେ 10-12 ଖଣ୍ଡ ଗାଁ ଭିତରେ ଅଛୁ। ଆମେ ଯେନ୍ଟାକି ଯାତାୟାତ ଲାଗି ମେନ୍ ରାସ୍ତାଟା ଏଇଟା। ଆଉ ମେଡ଼ିକାଲ ପତ୍ର ଯାଉଛୁ କିମ୍ବା ଆମର ପଞ୍ଚାୟତଟା ବି ଇଆଡ଼େ ଅଛି। ଆମେ ଚାଉଲ ଫାଉଲ ନାନା କଥା ଆନବାର୍ ଲାଗି ବଡ଼ ଅସୁବିଧା ହେଉଛେ। ବଢ଼ି ପାଣି ହେଇଗଲେ ନଦୀର ଲୋକ ଇଆଡ଼େ, ସେ ନଦୀର ଲୋକ ସିଆଡ଼େ ବି ରହିଯାଉଛୁଁ। ଆଉ ଚାଷବାସ ଇଆଡ଼େ ବି ଅଛେ, ଯଦି ଲୋକ ଜମି ସିଆଡ଼େ ଆଉ ସିଆଡ଼େ ଜମି ଇଆଡ଼େ ଅଛେ। ତ ଆମେ ଏଇଟା ବହୁତ ଅସୁବିଧାରେ ପଡ଼ୁଛୁଁ, ଯଦ୍ୱାରା କି ଆଗରୁ କମ୍ପ୍ଲେନ୍ ବି ହେଇଥିଲା, ସେ କମ୍ପ୍ଲେନ୍ କେହି ଶୁଣିଲେନି ନା ବ୍ରିଜଟା ହେବାର୍ ଲାଗି। ଏଇଟା ଆମର ସରକାରକେ ବି ଆମେ ଜଣାବାର କଥା।
ବର୍ଷା ଦିନ ଅସୁବିଧା।
ବର୍ଷା ଦିନେ ବହୁତ ଅସୁବିଧା ହେଉଛି, ଯେନ୍ଟାକି ଆଜିର କଥା ବର୍ଷା ହେଇଛେ, ଅଥଚ ଆମେ ସାଇକେଲରେ ଧରିକି ଆସୁ, ଡଙ୍ଗା ଥି ଯିବାର୍କେ ବାଧ୍ୟ ହେଉଛୁ। ଏଇଟା
ଘଣ୍ଟା ଘଣ୍ଟା
ଘଣ୍ଟା ଘଣ୍ଟା ଟାକୁଛୁ। ଇଆଡ଼ୁ ବି ଲୋକ ଭିଡ଼ ଭାଡ଼ ହେଲେ ଡଙ୍ଗା ବାଲା ସେଦିନ ବା ସିଆଡ଼ୁ ଭିଡ଼ ଭାଡ଼ ଯେନ୍ତା ଆମର ଟାଇମ୍ଟା ୱେଷ୍ଟ ହେଉଛି ବେଶୀ ଇଠାନେ।
ତ କାଣା ଦାବି କରୁଛ?
ତ ଆମେ ଦାବି କରୁଛୁ ଆମର ଗୋଟେ ଏ ରାସ୍ତାଟା ମେନ୍ ରାସ୍ତା, ଆମର ଗୋଟେ ବ୍ରିଜଟେ ହଉ।
ଠିକ୍ ଅଛି।
ଇ ଭେଡ଼େନ ନଏଦ୍ ଦେଇକରି ଡେଲି ଶହ ଶହ ଲୋକ୍ ଯିବାର ଆସବାର କଲେ ବି ଘାଟକେ ଭଲ୍ ରାସ୍ତା ଗୁଟେ ନାଇଁନ। ସାଇକେଲ, ମୋଟରସାଇକେଲ ସବୁଦିନ କୁଚିଣ୍ଡାର କୁଟରାଚୁଆଁ ହସ୍ପିଟାଲକେ ଯାଉଛନ୍। କୁଚିଣ୍ଡାନୁ ଫାସିମାଲ, ଫାସିମାଲନୁ କୁଚିଣ୍ଡା ଯିବାର ଆସବାରକେ ରାସ୍ତା ଠିକ୍ ନାଇଁନ ବୋଲି ଲୁକେ ନାନା ଅସୁବିଧା ଭୋଗୁଛନ୍।
ଇଏ ଯେ ପଞ୍ଚାୟତ ହେଉଛି ଆମ କୁଲେଗଡ଼, କିନ୍ତୁ ନଦୀ ଆର ଖଣି ଆମେ ଅଛୁ। ସେ ନଦୀ ଆର ଖଣି ଆମ ପଞ୍ଚାୟତକେ ଯିବାର୍କେ ବହୁତ ଅସୁବିଧା ପାଉଛୁଁ। ଚାଷ ରହିଲା ଆର ଖଣି, ଡଙ୍ଗା ଯେତେବେଳେ ବୁଡ଼ିଯାଏ ଆମେ ସେ ଖଣି ଫେରି ରହିଯାଉଁ ବର୍ଷା ପାଇଁ। ଯେତେବେଳେ ନଦୀ ଆସେ ବୋଲେ ଘାଏ ଘାଏ ଡଙ୍ଗା ଘଣ୍ଟାରେ ଖାଇକି ଯିବାର୍କେ ଇଆଡ଼େ ବୁଡ଼ି ଯାଇଥାଏ ବୋଲେ ସେ ଖଣି ରହିଯାଉ। ଆଉ ଆମକୁ ଏଇଟା ଗୋଟେ ବ୍ରିଜଟା ଯଦି ହେଇପାରତା ବୋଲେ ଆମେ ଟିକେ କିଛି ସୁବିଧା ପାଇପାରତୁ।
ଇଏ ଜର ତ ଡାକ୍ତରଖାନା।
ଆଉ ଯେନ୍ ଆମକୁ ଜର ତପ ଯେନ୍ ଆନସି, ଆମ ପାଖରେ ଆଉ ଡାକ୍ତରଖାନା ନାହିଁ। ଇଦି ଗଲେ ଆମେ କୁଟରାଚୁଆ ଆଇସୁଁ, ଇଆଡ଼େ ଗଲେ କୁଚିଣ୍ଡା, ହେଲେ କୁଚିଣ୍ଡା ଗଲା ବେଲେ ଫିର୍ ସିଆଡ଼େ ଜୋରଟେ ପଡ଼୍ସି। ଆଉ ଇଆଡ଼େ ପଶ୍ଚିମ ସାଇଡ଼୍ ଗଲା ବେଲେ ଇଆଡ଼େ ଫିର୍ ନଦ ପଡ଼ୁଛେ ଆମ ଲଡ଼ା ଗଲା ବେଲେ ଆମେ ଏଥି ଫିର୍ ବହୁତ ମାନେ ଟିକେ ଅସୁବିଧା ପାଉଛୁ।
ଚାଉଳ ଚୁରା।
ଆଉ ଚାଉଳ ଆଣିଲା ବେଲେ ବହୁତ ଦୁଃଖର କାହାଣୀ ଆଜ୍ଞା। ଦେଖୁଛି ସିଆଡ଼ୁ ଆଣିଲା ବେଲେ ଆଣ୍ଠୁଏ ଯୋଉ ରାସ୍ତା ନେ ଆନି ହେବାନି, ଖାଲି ମୁଡ଼େ ଭାର ଥିବୁ ହେଇଗଲା 5 କିଲୋମିଟର ଆଣୁଛୁ।
ଯେବେ ଡଙ୍ଗା ନେଇ ହେଲେ ପାଣିରେ ବୁଡ଼ି ବୁଡ଼ି।
ଆଉ ଯେବେ ଚାଉଳ ଆଣିଗଲେ ଆମେ ଅଧା ଡଙ୍ଗା ଗୋଟେ ଡିପଚିରେ ଆଜ୍ଞା ଚାଉଳ ପାର କରସୁଁ। ଡଙ୍ଗା ଯେତେବେଳେ ଘାଏ ଘାଏ ବୁଡ଼ି ଯାଇସି ବୋଲେ ଡିପଚିରେ ପାର କରସୁଁ।
ଇଆଡ଼େ ଯେ ମହିଳାମାନଙ୍କୁ 3 କିଲୋମିଟର ଥିର୍ ପାଏନ୍ ବୋହିକରି ନିଜ ନିଜର ଚାଷ କାମ ଲାଗି ନଏଦ ପାର ହେଇ ପେଟ୍ ଲାଗି ସତେ ଯେନ୍ତା ସାତ ସମୁନ୍ଦର ପାର ହେବାର୍କେ ପଡୁଛେ।
ଏଇଟା କାଣା ଅସୁବିଧା ତୁମେ ଡଙ୍ଗା ଦେଇ ଯାଉଛ?
ଏଇଟା ଚାଷବାସ ଲାଗି ଆମେ ଯାଉଛୁଁ ଆଜ୍ଞା। ଯେ ବ୍ରିଜଟା ହେବାର କଥା, ଆମର ଏଇଟା ସୁବିଧା ହେବାର କଥା ବ୍ରିଜଟା। କେନେ ଜର ତାପ ହେଲେ ବି ଡଙ୍ଗା ନେ ଆଉଛୁଁ ଯାଉଛୁଁ, କି ଯେନ୍ସି ଚାଷବାସ ଲାଗି ହେଲେ ବି ଡଙ୍ଗା ନେ ଆଉଛୁଁ ଯାଉଛୁଁ। ଆଉ ବ୍ରିଜଟା ହେବାର କଥା। ଆମର ଚାଉଳ ଫାଉଲ ଲାଗି ସବୁ ନେ ଡଙ୍ଗା ନେ ଯାଉଛୁଁ ଆଉଛୁଁ ଯାଉଛୁଁ ବୋଲେ ବ୍ରିଜଟା ଆମର ଲାଗି ହେବାର କଥା।
ସୂଚନା ଅନୁସାରେ ଏହି ଜାଗାରେ ସରକାର ଗୋଟିଏ ବ୍ରିଜ ନିର୍ମାଣ କରବାର୍ ଲାଗି ପ୍ରତିଶ୍ରୁତି ଦେଇଥିଲେ, ହେଲେ ଆଜ୍ ଯାକର ନାଇଁ ହେଇପାରବାର୍, ଯେନ୍ଥିର୍ ଲାଗି ଲୋକମାନେ ବହୁତ ଅସନ୍ତୋଷ ଅଛନ୍। ଇଛେନ୍ ଦେଖବାର୍କେ ବାକି ରହେଲା ଯେ ସରକାର କଥା ଦେଇଥିବାର ବ୍ରିଜ୍ର କାମ କେଭେ ଆରମ୍ଭ ହେଉଛେ ଆଉ ଲୋକମାନେ କେଭେ ଉପକୃତ ହେଉଛନ୍ ଯେ। କୁଚିଣ୍ଡାନୁ ସରୋଜ ମେହେରଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।